ଆସିଲା କରୋନାର ଆଉ ଏକ ଭ୍ୟାରିଏଣ୍ଟ। କରୋନାର ଏକ୍ସଇ ପ୍ରଜାତି ଭୂତାଣୁ ଭାରତକୁ ବ୍ୟାପିଛି। ମୁମ୍ବାଇରେ ଏହି ନୂଆ ପ୍ରଜାତିର ପ୍ରଥମ ମାମଲା ଚିହ୍ନଟ ହୋଇଥିବା କୁହାଯାଉଛି। ଜଣେ 50 ବର୍ଷୀୟା ମହିଳାଙ୍କଠାରେ ଏହି ପ୍ରଜାତିର ଭୂତାଣୁ ଠାବ କରାଯାଇଛି। ତେବେ ବିଏମ୍ସି ଅଧିକାରୀଙ୍କ କହିବା ଅନୁଯାୟୀ, ମହିଳା ଜଣକ ସମ୍ପୂର୍ଣ୍ଣ ଦୁଇ ପାନ ଟିକା ନେଇଛନ୍ତି। ତାଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ସେ ଅନ୍ୟ କୌଣସି ଗୁରୁତର ରୋଗରେ ପୀଡ଼ିତ ମଧ୍ୟ ନାହାନ୍ତି। ବୃତ୍ତିରେ କଷ୍ଟ୍ୟୁମ୍ ଡିଜାଇନର ଥିବା ଏହି ମହିଳା ଜଣକ ଫେବୃଆରୀ 10 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଥିଲେ। ଭାରତରେ ପହଞ୍ଚିବା ସମୟରେ ତାଙ୍କ ନମୁନା ନେଗେଟିଭ୍ ଆସିଥିଲା। ମାତ୍ର ମାର୍ଚ୍ଚ 2ରେ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମୁମ୍ବାଇର 376 ସଂକ୍ରମିତଙ୍କ ସ୍ୱାବ୍ ନମୁନାକୁ ପରୀକ୍ଷା କରାଯାଇଥିବା ବେଳେ ସେଠାରେ ଜଣଙ୍କଠାରେ ଏକ୍ସଇ ପ୍ରଜାତି ଠାବ କରାଯାଇଛି। ତେବେ ଏକ୍ସଇ ପ୍ରଜାତି ସଂକ୍ରମଣକୁ ଆଇଏନ୍ଏସ୍ଏସିଓଜିର ବିଶେଷଜ୍ଞମାନେ ଖଣ୍ଡନ କରିଛନ୍ତି। ସଂକ୍ରମିତଙ୍କ ନମୁନାରେ ଏକ୍ସଇ ପ୍ରଜାତି ଠାବ ହୋଇନାହିଁ। ଓମିକ୍ରନ୍ ଦୁଇଟି ପ୍ରଜାତି BA.1 ଓ BA.2ର ମିଶ୍ରଣରେ ସୃଷ୍ଟି ହୋଇଥିବା ହାଇବ୍ରିଡ୍ ପ୍ରଜାତିର ଭୂତାଣୁ ହେଉଛି ଏକ୍ସଇ। ଏକ୍ସଇ ପ୍ରଜାତି ଭୂତାଣୁ ଓମିକ୍ରନ୍ ପ୍ରଜାତିଠାରୁ 10% ଅଧିକ ବେଗରେ ସଂକ୍ରମିତ ହୋଇଥାଏ। ତେବେ ଏହି ନୂଆ ପ୍ରଜାତି ଭୂତାଣୁକୁ ନେଇ ଆତଙ୍କିତ ନ ହେବାକୁ ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସ କହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।